ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ଏଗେନ୍ ପାର୍ଟି ଚାଲିଛି। କାଲିର ପାର୍ଟି ଆପଣମାନେ ଦେଖିଲେ, ଆଜି ହେଲା ସଣ୍ଡେର ପାର୍ଟି। କାଲି ସାଟର୍ଡେର ପାର୍ଟି। କାଲି ଆପଣ ଦେଖିଲେ ସାଟର୍ଡେର ପାର୍ଟି। ସାଟର୍ଡେରେ ଜେନେରାଲି ଲୋକମାନେ ଫ୍ରାଇଡ଼େ ଆଉ ସାଟର୍ଡେରେ ପାର୍ଟି ସାରି ଦିଅନ୍ତି। ତ ଏଇଟା ଆମର family party, family get together ଫ୍ରେଣ୍ଡସ୍ଙ୍କ ସହିତ। ତ ଆଜି ସଣ୍ଡେ ଆମର ଏମିତି ମାନେ ପାର୍ଟି ନୁହଁ, ଗେଟ୍ ଟୁଗେଦର୍। ପ୍ରିୟଙ୍କା ହେରିକା ଯାଉଛନ୍ତି ଇଣ୍ଡିଆ, ତା ପୂର୍ବରୁ ଆମେ ମାନେ ଏମିତି ଦେଖା ଚାହାଁ ହବୁ। ଆଉ କେତେ ଦିନ ତାଙ୍କ ପାଖରେ ରହିଲା, ସେମାନେ ଯାଉଛନ୍ତି, ତାପରେ ଆମେ ବି ଯାଉଛୁ। ତ ଚାଲନ୍ତୁ, ଆଜି ରୋଷେଇବାସ କରିବା, ସେମାନେ ତାଙ୍କର ଗପଗପି କରନ୍ତୁ। ଆଜି ବି ଲିଓର ଦେହ ଟିକେ ମାନ୍ଦା ଅଛି ଆଉ ମୋତେ ବି ଭଲ ଲାଗୁନି, ଏମିତି ସମସ୍ତେ ଟିକେ ଟିକେ ମାନ୍ଦା ଅଛୁ। ତ ଚାଲନ୍ତୁ ଯିବା, ଦିନ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି ତିଆରି ହେଉଛି ଆମର ସ୍ପେଶାଲ। ଏଇଠି ରଖାହେଇଛି ଭାତ, ଆଉ ରହିଗଲା କରାହେବ ପଣସ କଠା କଷା ତରକାରୀ ଭଳିଆ ଜୁକଜୁକିଆ କରି କରିବି ପଣସ କଠା। ଦେଖନ୍ତୁ କେମିତି ଫ୍ରୋଜେନ୍ ଆସୁଛି, ପୁରା ଫ୍ରୋଜେନ୍ ଇଏ ହେଇକି ଆସୁଛି। ଏଇଟାକୁ ଏଇ ଏତିକିକୁ ମାନେ କେତେ ଅଛି କହିବି? ଆଧିରେ ଅଛି କେତେ ଗ୍ରାମ ଲେଖା ହେଇନି, ଆଉନ୍ସ ଲେଖା ହେଇଛି ଏତିକି। ହଁ, 400 ଗ୍ରାମ୍ସକୁ $3। ଖୋଲିଗଲା। ତାପରେ ଆମର ରହିଗଲା ଏଠି ମାଛ। ମାଛ ହବ ମସଲା ଫ୍ରାଏ। ତାହେଲେ ଏବେ ଚାଲିଲା ଫିସ୍ କଟିଂ ହେଲା, ରେଡ୍ ଟିଲାପିଆ କଟିଂ, ଯେଉଁଟାକି ମୁଁ ଏବେ ଯାଏଁ ଦେଖିନଥିଲି ମୋ ନୂଆ ଛୁରୀରେ କେମିତି କାଟି ହେଉଛି। ମୋ ମୁହଁର ଟିକେ ନା। ହ୍ୟାଲୋ, ତ ଏବେ ଆମେ କାଟିବା ରେଡ୍ ଟିଲାପିଆ। ମୁଁ ଆଜି ଯାଏଁ ଦେଖେଇ ନଥିଲି ମୁଁ ରେଡ୍ ଟିଲାପିଆ କେମିତି କାଟୁଛି, କାହିଁକିନା ମୋ ନୂଆ ଛୁରୀରେ ଆଜି ମୁଁ କଟିଂ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଫିନ୍ସ ସବୁ କଟା ହେଇଗଲା ଆମର କଇଁଚିରେ।
ବଢ଼ିଆ ଭାବରେ କଟିବ ସେ।
କଇଁଚିରେ ଏଇ ଫିନ୍ସ ଗୁଡ଼ା କାଟି ହେଇଯିବ, ନହେଲେ କାଟି ହେବନି। ପୁରା ଚାଏଁ ଚାଏଁ କାଟି ହେବ। ଏଥିରେ ଦେଖିକି ତମେ ଆଶ୍ଚର୍ଯ୍ୟ ହେବ, ଏମିତି କାଟି ହେବ।
ସତରେ ବଢ଼ିଆ ଉଠୁଛି ତ।
ଦେଖିଲ, ଗୋଟେ ଥରକରେ ହେଲା, ମାନେ ପ୍ରେସର ବି ପକେଇବାକୁ ପଡ଼ିବନି।
ମାନେ ପୁରା ସାଇଜ ବି।
ସାଇଜ ପୁରା, ମାନେ ପନିକିରେ ବି ବା କହୁଛି ଏତେ ବଢ଼ିଆ କଟିବନି। ଏଇଟା ପୁରା ବଡ଼ ମାଛଟା। ଏଇଟା ଯଦି ମୁଁ ଆଉ କୋଉ ଛୁରୀରେ କାଟିଥାନ୍ତି, କାଠିକର ପାଠ ହେଇଥାନ୍ତା।
ତାପରେ ତାର ଯୋଉ କଣ୍ଟା ବି ବହୁତ ମୋଟା ନା, ତଥାପି ବଢ଼ିଆ ଭାବରେ କଟି ଯାଉଛି।
ବଢ଼ିଆ କାଟି ହେଉଛି। ଆଉ କେମିତି କାଟି, ପେଟି ଅଲଗା କରିବି? ନା ମ, ଏତେ
ନା, ବହୁତ ଛୋଟ ହେଇଯିବ ଟିକେ ଗଲା।
ଦେଖିଲ, ପିଚ୍ ପାଚ୍ ପାଖରୁ, ଏଇଟା ପାଖରୁ କର, ଏ ଭିଡ଼ିଓଟା ପୁରା ପାଖରୁ କର, ହେଲା।
ଏତେ ବଢ଼ିଆ ଭାବରେ କଟି ହେଉଛି। ମୁଁ ନେକ୍ସଟ ଟାଇମ୍ ଯଦି ଆସିଲି ୟୁଏସ୍କୁ, ଏ ଜିନିଷ ମୋତେ ଦବ, ଆର ଲିଙ୍କଟା ମୁଁ ଆଣିବି, ମୋତେ ଇଏ କରିବ, କହିବ କେଉଁଠି ମିଳୁଛି, ୱାଲମାର୍ଟରୁ ନା?
ନା ମ, ଆମାଜନ୍।
ଆଚ୍ଛା, ଆମାଜନ୍ କି? ମୁଁ ତ ଆଣିବି।
କି କଟୁଛି ଦେଖିଲ।
ଗଲି।
ତାହେଲେ ଆମେମାନେ ମାଛ ନେଇଗଲେ ଏତିକି। ନେକ୍ସଟ ମାଛଟା କାଟିଦେବା। ଏତେ ଆଇଁଷ ଖିଆ ହେଉଛି ନା ପ୍ରିୟଙ୍କା, ଆମେ ଚିଡ଼ି ଗଲୁଣୁ ରେ। ମୋତେ ଚିଡ଼ି ଲାଗିଲାଣି ସେ ଚିକେନ ଖାଇ ଖାଇକି।
ଇଏ ଆସିଲା ବେଳେ କହୁଥିଲେ, କହିଲେ ତାଙ୍କୁ କହିବ ଆଇଁଷ କରିବେନି, ମୋତେ ବି ଚିଡ଼ି ଲାଗିଲାଣି।
ସେଇଥିପାଇଁ ମୁଁ ଚିକେନ ପାଇଁ ମନା କଲି। ଅରବିନ୍ଦକୁ ତମେ ଯେତେ ଥର ଦବ ସେ ଖାଇବେ ଚିକେନ। କେମିତି ଲାଗୁଛି ମୋ ଫିସ୍ କଟିଂଟା?
ବଢ଼ିଆ ଲାଗୁଛି ପୁରା, ଯେମିତି କାଟନ୍ତିନି ଗାଁ ମାନଙ୍କରେ, ମାନେ ମାଛ କଟାଳି ପୁରା ପରଫେକ୍ଟ ମାଛ କଟାଳି ହେଇଗଲାଣି।
ଏ ଛୁରୀ କିନ୍ତୁ ହାତରେ ଯଦି ବାଜିଲା ନା, ଗଲା, ଖତମ ହେଇଯିବ।
ହଁ, ପୁରା ଯିବ। ତମକୁ ଫାଷ୍ଟ ଫାଷ୍ଟ ତ ଜଣା ପଡ଼ିବନି, ପରେ ତାର ପୁରା
ନାଇଁ, ଇଏ ପୁରା କଟିଯିବ ହାତ। ରହିବନି।
ଏ ତମେ ଯଦି ମାନେ କହିଲା ଭଳିଆ ଆମେରିକାରେ ଆସିବ ରହିବ, ତମେ ମାଛ କଟାଳି ସବୁ ହେଇଯିବ ତମେ।
ସବୁ ହେଇଯିବ।
ମୁଁ ବା ଦଉଛି, ମୁଁ ତ କେବେ କରିନଥିଲି, ଏଠିକି ଆସିକି କଲା ଆଉ।
ମୁଁ ଚାଲିଲି ଏବେ ପଣସ କଠାକୁ ଭାଜିଦେବି। ପଣସ କଠା କେମିତି ଆସିଛି ଦେଖନ୍ତୁ, ପୁରା ଫ୍ରୋଜେନ୍ ହେଇକି ପ୍ୟାକେଟ୍ରେ ଆସିଛି, ଅଲରେଡ଼ି କ୍ଲିନ୍ ସଫା ହେଇକି କଟା ହେଇକି ଆଉ ସେଟା ସିଝା ହେଇକି ହଳଦୀ ଲୁଣ ଦେଇକି ସିଝା ହେଇକି ଆସିଛି ଫ୍ରୋଜେନ୍ ହେଇକି। ତ ତାକୁ ଆମେ କାଢ଼ିକିରି କିଛି ଟାଇମ୍ ବାହାରେ ରଖିକି ବି ଆମେ ବେଳେବେଳେ କରୁ, ଆଉ ଡାଇରେକ୍ଟ ବି ବେଳେବେଳେ ପ୍ୟାକେଟ୍ରୁ କାଢ଼ିକିରି ତାକୁ ପକେଇକି କଷିଦେବୁ। ଭାଜିଦେବି ଆଗେ ମୁଁ, ତାପରେ ମୁଁ ତାକୁ କଷାକଷି ଯାହା କରିବି। ମୁଁ ଅଲରେଡ଼ି ଆଳୁଟାକୁ ତେଲରେ ଭାଜି ଦେଇଥିଲି ଗୋଲ୍ଡେନ୍ ବ୍ରାଉନ୍ କରିକି। ଏବେ ମୁଁ ପକେଇଦେଲି ତା ଦେହରେ ପଣସ କଠା, ତାକୁ ଟିକେ ଗୋଳା ଗୋଳି କରିକି ତାକୁ ଘୋଡ଼େଇ ଦେବି କିଛି ଟାଇମ୍ ପାଇଁ। ତାପରେ ଆସିକି ଆମେ ୟାକୁ ଦେଖିବା। ଏବେ ଆମେ ମାଛ ଯେଉଁ କାଟିକି ରଖିଛେ, ଚାଲନ୍ତୁ ତାର ପ୍ରୋସେସଟା କମ୍ପ୍ଲିଟ୍ କରିବା। ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇକି କିଛି ଟାଇମ୍ ଛାଡ଼ିଦେବା। ତାପରେ ସୋରିଷ ତେଲରେ ମାଛଟା ଭଜା ହେବ। ଦି ସାଙ୍ଗ ଆମେ ମିଶି ଯାଇଛୁ ତ ପୁରା ଗପା ଗପିରେ ଟାଇମ୍ ଯାଉଛି। ସେ ଯେହେତୁ ମୋଠୁ ବହୁତ ଛୋଟ ହେବେ, ମାନେ ମୋ ସାନ ଭାଇର ଏଜ୍ର ହେବେ, ତ ଆମେ ଦି ଭଉଣୀ କହିଲେ ଚଳେ। ତ ଆମେ ଦୁଇ ଜଣ ଗପା ଗପି ଭିତରେ ଚାଲିଛୁ, ମାଛ ଭଜା ଭଜି ସବୁ ପ୍ରିପାରେସନ୍ ଚାଲିଛି, ବଡ଼ ମଜା ଲାଗୁଛି। ସେମାନେ ବି ଇଣ୍ଡିଆ ଜଲ୍ଦି ପଳେଇବେ, ତେଣୁକରି ଆମର ଅଲମୋଷ୍ଟ ଲାଇକ୍ ଆମ ଘରେ ଏଇଟା ଲାଷ୍ଟ ମିଟିଂ। ଅନପ୍ଲାନ୍ଡ, କିଛି ପ୍ଲାନ୍ ନଥିଲା ଆମର ପାର୍ଟିର କି ଖାଇବା ପିଇବାର, ତ ଅଚାନକ ଏମିତି ପ୍ଲାନ୍ ବନିଲା ଇଭିନିଂରେ, ଆଉ ଯେହେତୁ ମିଟଅପ୍ ହେଇପାରିବନି, ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ମାଛ ହେରିକା ଭାଜିଦେବୁ, ତରକାରୀ ଫରକାରୀ କରିଦେବୁ। ତାପରେ ବସିକିରି କ'ଣ ଖିଆ ହେଉଛି ଆଜି ଦେଖନ୍ତୁ, ପୁରା ସରପ୍ରାଇଜ୍ ଅଛି ଆଗକୁ। ଯେଉଁ ଜିନିଷ ବହୁତ ଦିନ ହେଲାଣି ହେଇନଥିଲା, ସେଇ ଜିନିଷ କରିକି ଆଜି ଖାଇବୁ। ଏବେ ପଣସଟା ସ୍ଲାଇଟଲି ଫ୍ରାଏ କଲା ପରେ ମୁଁ ତାକୁ ଜୁକଜୁକିଆ କରି କଷିବି। ତା ପାଇଁ ମୁଁ ନେଇଗଲି ସବୁ ଶୁଖିଲା ମସଲା ଆଉ ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିକି ତାପରେ ଆମେ ଆ ଦେହରେ ନେଇଯିବା ମସଲା। ମସଲା ଯେମିତିକି ଅଦା, ରସୁଣ, ପିଆଜ, ଏସବୁ ଅଦା, ରସୁଣ ଆଉ ଶୁଖିଲା ମସଲା ସବୁ ମୁଁ ବାଟିକି ରଖିଥିଲି, ସେଇଟା ଦେଇଦେବି। ତାପରେ ଆମେ ୟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମସଲା କଷିକି ତାପରେ ଆମେ ଆ ଦେହରେ ନେଇଯିବା ଟମାଟୋ ଘରିକା। ଟମାଟୋ ଘରିକା ନେଇକି ତାକୁ କଷି ଦେଇକି, ଯେମିତି ଆମେ ଜେନେରାଲି ଅନ୍ୟ ଜିନିଷ କଷାକଷି କରିଥାଉ, ଆଳୁ କଷା ହେଇଯାଉ ଥର, ସେମିତି ହିଁ ମୁଁ ଆଜି ପୁରା ସିମ୍ପଲ୍ ବନାଉଛି ପଣସ କଠା କଷା ସାଙ୍ଗରେ ଆଉ ମାଛ ବି କେମିତି ହେଉଛି ଆଜି ଦେଖିବେ। ଆଜି ଯେହେତୁ ଦୁଇଟା ମାଛ କଟା ହେଇଛି, ଦୁଇଟା ମୁଣ୍ଡ ବାହାରିଛି, ଦୁଇଟା ମୁଣ୍ଡ ଭାଜିବାକୁ ଟିକେ ଟାଇମ୍ ଲାଗିବ, ସୋ ମୁଁ ପକେଇଦେଲି। ଆଉ ଇଆଡ଼େ ଚାଲନ୍ତୁ ପଣସ କଠାର ପ୍ରୋସେସଟା କମ୍ପ୍ଲିଟ୍ କରିବା। ତା ଦେହରେ ମୁଁ ଟମାଟୋ ନେଇଯାଇଛି। ଟମାଟୋକୁ ଟିକେ କଷିକି ଯେମିତି ଟମାଟୋରୁ ପାଣି ବାହାରିଯିବ, ତା ଦେହରେ ମସଲା ମସଲି ଦେଇଦେବି। ମିଟ୍ ମସଲା ଏସବୁ ଦେଇଦେଲେ ଟିକେ ଭଲ ଲାଗେ। ମୁଁ ତ ଶାନ୍ର ମିଟ୍ ମସଲା ୟୁଜ୍ କରେ, ମୁଁ କହିଛି ତାର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ଯଦି ୟୁଏସ୍ ହରିକାରେ ରହୁଛନ୍ତି, ଶାନ୍ର କେବେ ଆଣିକି ମିଟ୍ ମସଲା ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ପଣସ କଠା ଆଉ ଆଳୁ, ମୁଁ ସେଇଟା ନେଇଗଲି। ତାପରେ ତାକୁ ଭଲସେ କଷିକି, ବେଶୀ ପାଣି ଦିଆହେବନି, ଜଷ୍ଟ ଟିକେ ପାଣି ଦିଆହେବ। ତ ସେଇ ଭିତରେ ମୁଁ ଚାଲିଲି ମାଛର ପ୍ରୋସେସଟା କମ୍ପ୍ଲିଟ୍ କରିବି। ମାଛ ବି ସେମ୍ ପ୍ରୋସେସ୍ରେ ବନାଉଛି, ବାସ୍ ମସଲା ଅଲଗା ପକେଇବି, ତାକି ଟେଷ୍ଟ ସେମ୍ ଆସିବନି। ମାଛରେ ମୁଁ ପିଆଜ ମସଲା ନେଇଯାଇଛି, କଞ୍ଚା ଲଙ୍କା ଆଉ ଟମାଟୋ ନେଇଗଲି। ତାପରେ ତାକୁ ଭଲକିରି କଷିକି ମୁଁ ଆ ଦେହରେ ଫିସ୍ ମସଲା ନେବି। ଆ ଦେହରେ ଆଉ ମୁଁ ମିଟ୍ ମସଲା ପକାଇବିନି, ନହେଲେ ଟେଷ୍ଟ ସେମ୍ ଆସିବ। ପଣସ କଠାଟା ଯେହେତୁ ମାଂସ ତରକାରୀ ଭଳିଆ ଲାଗିଲେ ଭଲ ଲାଗେ, ତା ଦେହରେ ମୁଁ ମିଟ୍ ମସଲା ନେଲି। ଆଉ ଫିସ୍ରେ ମୁଁ ଫିସ୍ ମସଲା ନେଲି, ଫିସ୍ ଫ୍ରାଏ ମସଲା। ଗୋଟେ ଲଜିଜାର ଫିସ୍ ଫ୍ରାଏ ମସଲା ଆସେ। ଯଦି ଆପଣ ୟୁଏସ୍ରେ ରହୁଛନ୍ତି କିମ୍ବା କାନାଡ଼ା ୱାନାଡ଼ାରେ, ଆପଣ ଲଜିଜାର ମସଲା ପାଇଯିବେ। ସେଇଟା ନେଇକିରି ତାପରେ ମୁଁ ମାଛ ଖଣ୍ଡ ଗୁଡ଼ା ପକାଇଦେଲି, ଭଲସେ ଫ୍ରାଏ କରିକି ମସଲାକୁ। ତାପରେ ମାଛ ଗୁଡ଼ା ଯେଉଁ ଭାଜିକି ରଖିଥିଲି ସେଇଟା ପକାଇଦେଲି। ଆଉ ଆ ଦେହରେ ଆମକୁ ପାଣି ଘରିକା କିଛି ନେବାର ନାହିଁ, ପୁରା ଜୁକଜୁକିଆ କରି ପୁରା ମାନେ ଡ୍ରାଏ ଫ୍ରାଏ ହେବ, ଯେଉଁଟାକି ପଖାଳ ସାଙ୍ଗରେ ଖାଇବାକୁ ତ ମସ୍ତ ଲାଗିବ, ଆଉ ପ୍ଲସ୍ ଷ୍ଟାର୍ଟର ଭଳିଆ ବି ଖାଇ ହେବ ଆରାମସେ। ମୁଁ ଆଜି ଡାଲି ବନେଇଛି, ମୁଗ ଡାଲି, ସେଥିପାଇଁ ମୁଁ ସବୁ ଶୁଖିଲା ଶୁଖିଲା ବନଉଛି।
ଆପଣମାନେ କମେଣ୍ଟସ୍ କରିକି କହିବେ, ଆଜି ଦେଖିଲେ ତ ଆମର ମାଛ ଶୁଖିଲା ଭଜାଟା କେମିତି ଦେଖାହେଲା। ଏଇଟା ପଖାଳ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ ଆପଣଙ୍କ ଫେଭରେଟ୍ କେଉଁଟା, ମାଛ ତରକାରୀ, ବେସର ଦିଆ ତରକାରୀ ନା ଶୁଖିଲା ଭଜା? ଆଉ ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ ନା ନାହିଁ ମାଛ ମସଲା ଭଜା? ତ ଚାଲନ୍ତୁ ଆଗକୁ ଖାଇବା, ଆପଣଙ୍କୁ ଟେଷ୍ଟ କେମିତି ହେଇଛି କହିବା।
ଡରିକିରି କ'ଣ? ଆମର ଏଠି ଗୋଟେ ଛୁଆ ଆସିଛନ୍ତି, ତାଙ୍କର ପ୍ରିୟ ହେଲା ମୋର ଯାହା ପ୍ରିୟ ତାଙ୍କର ସେଇଆ ପ୍ରିୟ। ତ ଫାଇନାଲି ସବୁ ତରକାରୀ ଭଜା ହେଲା ପରେ ଆମର ପୋଡ଼ା ହେଲା ବାଇଗଣ, ଟମାଟୋକୁ ପୋଟଳ।
ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ କାହାର ପୋଡ଼ାପୋଡ଼ି ହେଲା ପ୍ରିୟ। ମୋର ଛୋଟବେଳୁ ପୋଡ଼ାପୋଡ଼ି ବହୁତ ପ୍ରିୟ। ଆଉ ଏଇସବୁ ଜିନିଷ ଦେଖିକି ଗୋଟେ କଥା ବହୁତ ମନେ ପଡ଼େ, ଯେତେବେଳେ ଆମେମାନେ ଛୋଟ ହେଇଥିଲୁ ସମସ୍ତେ, ଲାଇକ୍ ମୁଁ 2-3 ବର୍ଷର ହେଇଥିବି ସେତେବେଳେ, ମୋ ମା ଜେଜ ସମସ୍ତେ ଥିଲେ। କଞ୍ଚା ଲଙ୍କାଟା କଢ଼ା ହେଇଛି ଫ୍ରିଜରୁ, ଆମକୁ ପୋଡ଼ା କଥା ମନେ ପଡ଼ୁଛି। ଚାଲିଛି ଗୋଟେ ଖୁସି ଆଉ ନାଇଁ, ହଁ କି ନାଇଁ ପ୍ରିୟଙ୍କା?
ହଁ।
ଆଉ ଇଣ୍ଡିଆ ଗଲେ ଆଉ ଏ ଖୁସି ତମେ ପାଇପାରିବ ନା ମୋ ହାତ ରନ୍ଧା ଖାଇବା ଖାଇପାରିବ?
ମିସ୍ କରିବା ସବୁ। ଠିକ କଥା।
ଇଣ୍ଡିଆ ଗଲେ ଆହୁରି ଭଲ ପୋଡ଼ାପୋଡ଼ି ଖାଇବା, ଚୁଲି ପୋଡ଼ା।
ହଁ, ଚୁଲି ଆମ ଶାଶୁଘରେ ହିଁ ନାହିଁ। ପୁଣି ଆମ ହଁ, ନାଇଁ, ମମି କଣ କରନ୍ତି କହିଲେ, ତଳ ଘରକୁ ଯାଆନ୍ତି, ଖୋଲିକି ଆଣନ୍ତି।
କାହାକୁ ଦେଲେ କି? ସେଇଆ। ସେଇ ଟାଇମ୍ରେ କ'ଣ ହେଉଥିଲା, ସକାଳୁ ମାନେ ଉଠି ଯାଉଥିଲୁ ଆମେମାନେ, ପଖାଳ କଂସା ଧରିକି ବସି ପଡ଼ୁଥିଲୁ। ଯେମିତିକି ଲାଇକ୍ ଆମର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ହିଁ କହିବାକୁ ଗଲେ ପଖାଳ ହେଉଥିଲା। ଆଉ ପୋଡ଼ା ପୋଡ଼ି ତା ସାଙ୍ଗରେ ମା କ'ଣ କରୁଥିଲା, ଚୁଲିରେ ପକାଇ ଦେଉଥିଲା। ଆଳୁ, ବାଇଗଣ, ପୋଟଳ ସବୁ ଚୁଲିରେ ପଡ଼ୁଥିଲା। ଆଉ ଆମେ ଚକଡ଼ା ଚକଡ଼ି କରିକି ସମସ୍ତେ ପଖାଳ କଂସା ଧରିକି ଗୋଟେ ଗୋଟେ ବସି ପଡ଼ୁଥିଲୁ। ଗୋଟେ ଆମର ପଣସ ଗଛ ଥିଲା, ଆମେ ସେ ପଣସ ଗଛ ତଳେ ବସି ପଡ଼ୁଥିଲୁ। ଟିକେ ଟିକେ ଶୀତ ଲାଗୁଥିବ, ପ୍ଲସ୍ ଟିକେ ଟିକେ ଖରା ଆସୁଥିବ, ଗଛ ତଳେ ସୁଲସୁଲିଆ ପବନ ଚାଲିଥିବ, ଯେଉଁ ମଜା! ଆମେ ସମସ୍ତେ ପଖାଳ କଂସା ଧରିକିରି ବସି ପଡ଼ୁଥିଲୁ ଖାଇବା ପାଇଁ ଗୋଟେ ଗୋଟେ। ଆଉ ମାନେ ସେଇ ଦିନ କଥା ମନେ ପଡ଼ିଲେ ଏବେ ବି ବହୁତ ଭଲ ଲାଗେ ଆଉ ଦୁଃଖ ବି ଲାଗେ କି ସେମାନେ ସବୁ ରହିଲେନି, ସେଇ ଟାଇମ୍ ବି ପଳେଇଲା ଦେଖୁ ଦେଖୁ କେମିତି। ସେଇ ଟାଇମ୍ରେ ତା'ର ଇମ୍ପୋର୍ଟାନ୍ସ ଯେତିକି ଜଣାପଡ଼ୁନଥିଲା, ଏବେ ବହୁତ ଅଧିକା ଜଣାପଡ଼ୁଛି। ଯେବେ ବି ମୁଁ ପଖାଳ ଖାଏ କି ପଖାଳ ଖାଇବାକୁ ଭାବେ, ପଖାଳ ସରଞ୍ଜାମ ଦେଖିଲେ ମୋତେ ସବୁବେଳେ ମନେ ପଡ଼ିଯାଏ ସେଇ ଟାଇମ୍ କଥା। ଆଉ ସେତେବେଳେ କ'ଣ ହେଉଥିଲା ନା, ଆଳୁ ବାତେରା ଆପଣ ଜାଣିଥିବେ, ଆଳୁ ଯେଉଁ ମାଟି ଆଳୁ, ଦେଶୀ ଆଳୁ ଗଛରେ ଯେଉଁ ଫଳଟା ହୁଏ ବାତେରା, ଆଳୁ ବାତେରା ତାକୁ କୁହନ୍ତି, ଦେଶୀ ଆଳୁ ଭଳିଆ। ସେ ସବୁ କ'ଣ ହେଉଥିଲା, ଧାନ ଯେତେବେଳେ ଉଂସା ହେଉଥିଲା, ସେଇ ହାଣ୍ଡିରେ ସବୁ ପଡ଼ୁଥିଲା ଆଳୁ ବାତେରା, ସାରୁ, ଆଳୁ ବାତେରା ଏସବୁ ପଡ଼ୁଥିଲା। ତାପରେ ଚକଡ଼ା ହେଇକି ଖିଆ ହେଉଥିଲା ପଖାଳ ସାଙ୍ଗରେ। ଓହ, ସିଏ ଯେଉଁ ମଜା ଆଉ ସେ ଯେଉଁ ଟେଷ୍ଟ! ମାନେ ଲାଇଫ୍ରେ ଆପଣ ଯେତେ ଭଲ ଜିନିଷ ଖାଇଦିଅନ୍ତୁ, ଆମେରିକାରେ ଆସିକି କ'ଣ କ'ଣ ଖାଇଦିଅନ୍ତୁ, ତାଙ୍କର ୱେଷ୍ଟର୍ଣ୍ଣ ଫୁଡ଼୍ ଖାଇଦିଅନ୍ତୁ, ସେଇ ମଜା ସେଇ କିଛି ବି ଆସିବନି। ସେ କେଉଁ ଚକୋଲେଟ୍ରେ ଆସିବନି କି ସେ କେଉଁ ପିଜ୍ଜା ବର୍ଗରରେ କେବେ ବି ଆସିବନି। ସେ ମଜା ଆଉ ସେ ଯେଉଁ ସ୍ନେହ, ସେ ଯେଉଁ ପ୍ୟାର ତା ସାଙ୍ଗରେ ମିଶିକିରି ଥିବ ସେ ପଖାଳ କଂସା ସହିତ, ଆଉ ତା ସାଙ୍ଗରେ ଯେଉଁ ପୋଡ଼ା ପୋଡ଼ି, ଚକଟା ଚକଟି, ସିଝା ସିଝି, ସେ ତା'ର ମଜା ହିଁ ଅଲଗା। ଆପଣମାନେ ଯିଏ ବି ସେଇ ଟାଇମ୍ ଥ୍ରୁରୁ ଯାଇଥିବେ କିମ୍ବା ଜାଣିଥିବେ, ନିଶ୍ଚିନ୍ତ ରିଲେଟ୍ କରିପାରୁଥିବେ ମୋ ସାଙ୍ଗରେ, ଜାଣିପାରୁଥିବେ ସେ ଫିଲିଙ୍ଗସଟା କ'ଣ। ଏଠି ଆମର ସବୁ ପୋଡ଼ାପୋଡ଼ି ତ ସରିଲା। ତାକୁ ପ୍ରିୟଙ୍କା ବଢ଼ିଆ ସେ ତା'ର ଚୋପା ଫୋପା ସବୁ ଛଡ଼େଇକି, ଯାହା ତାକୁ ଧୋଇ ଧାଇକିରି ତାକୁ ସବୁ ରଖିଦେଲେ। ଆମର ଏବେ ଚକଡ଼ା ଚକଡ଼ି କରିବା। ତା ଦେହରେ ଟିକେ ସୋରିଷ ତେଲ ନେଇଯିବା, ପିଆଜ ଆଉ ରସୁଣ କଞ୍ଚା ଲଙ୍କା ପଡ଼ିକି ଚକଡ଼ା ହେବ। ଓଫ୍, କି ମଜା! ଶୀତ ଦିନ ସିନା, କିନ୍ତୁ ମାନେ ଖାଇବାକୁ ଏତେ ଆଉ ସାଙ୍ଗ ମିଶିଗଲେ ନା, ତାର ମଜା ହିଁ ଅଲଗା। ଆଉ ଆଜି ସବୁ ଦେଖୁନାହାନ୍ତି, ଆଇଟମ୍ ବି ହେଇଛି ପୁରା ପଖାଳ ସାଙ୍ଗରେ ଖାଇଲା ଭଳିଆ। ଏଇଟା ମୁଁ ବାଢ଼ି ଦେଉଛି ଅରବିନ୍ଦ ଘରିଆଙ୍କ ପାଇଁ, କାହିଁକିନା ସେମାନେ ତ ପଖାଳ ଖାଇବେନି। ପଖାଳ କେବଳ ଆମେ ଦୁଇ ଝିଅ ଖାଇବୁ, ସେମାନେ ଖାଇବେନି। ତାଙ୍କ ପାଇଁ ଡାଲି ସହିତ ସବୁ ଶୁଖିଲା ବଢ଼ା ହେଇଗଲା।
କୋରିଆନ ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ବଢିଆ ବଢିଆ ଆସିଲା।
ଏଇ ଯୋଉ ଆମର ଇଏ ଆସିଲା ସ୍କୁଇଡ ଗେମ୍।
ଅର୍ଜୁନ ମାରିକି ପଳଉଛନ୍ତି।
ମାରିକି ଜଳେଇକି ଯାଉଛନ୍ତି।
ଜଳେଇକି।
କେମିତି ହେଇଛି ଖାଇବା?
ଖାଇବାଟା ବଢିଆ ହେଇଛି।
ସରିଗଲାଣି ଭାଇଙ୍କର ଖାଇବା।
ସେଥିପାଇଁ ସରିଗଲାଣି।
ପୁରା ଗାଉଁଳି ଖାଇବା ଆଜି।
ମାଛ ପଣସ ତରକାରୀ ବଢିଆ।
ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ, ଯେଉଁଟାକି ଆଜିର ଆଉ ଗୋଟେ ମୋଷ୍ଟ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ ଦେଖିବା ଭୁଲି ଯାଇଛି, ସେଇଟା ହେଲା ଶୁଖୁଆ ରାଇ। ପଖାଳ ସହିତ ଶୁଖୁଆ ରାଇ ନ ହେଇକିରି କେମିତି ହେବ? ସବୁକିଛି ପଖାଳର ସରଞ୍ଜାମ ହେଉଛି ତ ଶୁଖୁଆଟା ତ ନିଶ୍ଚିନ୍ତ। ତ ପଖାଳ ସହିତ ଶୁଖୁଆ ରାଇ, ମାଛ ମସଲା ଭଜା, ପଣସ କଠା ରାଇ, ମାନେ ପଣସ କଠା ଶୁଖିଲା ମସଲା ଭଜା, ଦେନ୍ ରହିଗଲା ଆମର ପୋଡ଼ା ପୋଡ଼ି ଚକଟା ଚକଟି। ଦେଖନ୍ତୁ ପ୍ରିୟଙ୍କା କେମିତି ଚକୁଡ଼ୁଛନ୍ତି।
ଲୁଣ ଟିକେ।
ଚକଡ଼, ମୁଁ ଦଉଛି। ହଉ, ମୁଁ ଦଉଛି।
ହଁ, ହଁ, ଥାଉ, ସେଠି ଥାଉ ନହେଲେ। ହଁ, ଦେଖିବା, ନହେଲେ ଆଉ ଟିକେ ପକେଇବା।
ଶୁଣି ତୁ।
ଯେତେବେଳେ ଚକଡ଼ିବ, ଫାଷ୍ଟ ଲଙ୍କା, ଲୁଣ ଆଉ ରସୁଣ ଚକଟି ଦେବ। ତାପରେ ସବୁ ଚକଡ଼ି ମିଶେଇବ। ସେ ଗୋଟେ ଟିକେ ଟିକେ ଚକଟୁଥାଅ, ମିଶଉଥାଅ, ସେଇଟା ବଢ଼ିଆ ଲାଗେ। ଆଉ ଜଣେ ଜଣେ କ'ଣ କି କେବଳ ପାଣି ମିଶେଇକି ଚକଡ଼ି, ଟିକେ ଇଏ ଲାଗେନି। ଯୋଉ ଲଙ୍କା ଲୁଣ ଚକଟି ଦେଇକି ଚକଟିଲେ ବଢ଼ିଆ ଲାଗେ।
ମେଥଡ଼ ଆଉ।
ହଁ।
ଆଦେ ତ ଏତିକି ପାଣି ବାହାରିଲାଣି, ଆଉ କ'ଣ ପାଣି ପକେଇବ?
ହଁ।
ନା।
ଡେମ୍ଫ ରଖିବ ତମେ ନା ଫୋପାଡ଼ି ଦବ?
ଏଇଟା ହେଲା ଆମର ଚକଟା-ଚକଟି ସବୁ ପ୍ରିୟଙ୍କା କରିଛନ୍ତି ସ୍ପେଶାଲ। ଆଉ ଏଇଠି ଆମର ରହିଗଲା ପଖାଳ ସହିତ। କେମିତି ଲାଗୁଛି ପ୍ରିୟଙ୍କା, ତମେ କହିବ।
ଶୁଖୁଆଟା ଦେଖା।
ବଢିଆ ଲାଗୁଛି ଏଇଟା।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମସ୍ତ।
ଜବରଦସ୍ତ।
ଚିଜ୍ କେକ୍, ମୁଁ ଚିଜ୍ କେକ୍ ଖାଇଛି ଏଇଟା, କିନ୍ତୁ ଫାର୍ଷ୍ଟ ଟାଇମ୍ ଚିଜ୍ କେକ୍ରେ ପୁରା ଚକୋଲେଟ୍ ଫ୍ଲେଭର ପୁରେଇ ଦେଇଛି।
ବଢିଆ ଲାଗୁଛି, ମୁଁ ଖାଇଲି।
ଖାଲି ଖାଇକି ତମେ ହଜମ କରିପାରିବ। ପଣସ।
ପୋଡ଼ା ପୋଡ଼ା ଟିକେ ଖାଅ, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ନା?
ବଢ଼ିଆ ଚକଡ଼ିଚରେ। ଆମେ ଦି ଜଣ ଖାଇବାରେ ଏତେ ମୁଗ୍ଧ ହେଇଯାଇଥିଲୁ କି କହିବା ବି ଭୁଲିଗଲୁ କେମିତି କ'ଣ ହେଇଥିଲା। ସବୁ ଏତେ ଟେଷ୍ଟି ହେଇଥିଲା ଆଉ ଏତେ ବଢ଼ିଆ ଲାଗିଲା। ଆମେ ଦି ଜଣ ଏତେ ଖୁସିରେ ଖାଇଲୁ, ପୁରା କଂସାଏ କଂସାଏ ପଖାଳ ଖାଇଦେଲୁ, ପୁରା ମଜା ଆସିଗଲା। ଆଜି ବହୁତ ଦିନ ପରେ ଏମିତି ମିଶିକି ବସିକିରି ଦି ଭଉଣୀ ଖାଉଛୁ, ଦି ସାଙ୍ଗ ଖାଉଛୁ। ଆଉ ମାନେ ଆଉ ତ ଟାଇମ୍ ଆସିବନି, କିନ୍ତୁ ନିଶ୍ଚିନ୍ତ ମନେ ରହିବ ସବୁବେଳେ ପାଇଁ। ସେ ପୁରୁଣା କଥା, ଛୋଟବେଳର କଥା ମନେ ପକେଇକି ଆଉ ଧୁମ୍ ଗପା ଗପି କରିକି ପଖାଳ କଂସାଟା ଆଜି ପୁରା ଜମିଲା। ସେ ଖରା ସିନା ନାହିଁ, କାହିଁକିନା ଆମେ ରାତିରେ ଖାଉଛୁ, କିନ୍ତୁ ପଖାଳ କଂସାର ଯେଉଁ ମଜା, ଯେଉଁ ବଢ଼ିଆ ଲାଗୁଛି ଖାଇଲା ବେଳକୁ, ଆଉ କ'ଣ କହିବି, ଆଉ ସେ ଫିଲିଙ୍ଗସ୍ ପୁରା ଅଲଗା। ଆପଣମାନେ ତ ଯେଉଁମାନେ ଖାଉଥିବେ ଏମିତି ଗ୍ରୁପ୍ରେ ବସିକି ଜାଣିଥିବେ, କିଏ ଆସିଲେ ସାଙ୍ଗ ମିଶିଗଲେ ଆପଣ ଜାଣିଥିବେ ସେ କି ମଜା ଲାଗେ। ପଖାଳ କଂସା ଧରିକି ବସିକିରି ଖାଇବା କମ୍, ଗପିବା ଅଧିକା। ଖାଇବାରେ ଯେତିକି ମାଇଣ୍ଡ ନଥିବ, ସେତିକି ଗପା ଗପି ଚାଲିଥିବ। ତ ଆମର ଏମିତି ଗପା ଗପିରେ ଖିଆପିଆରେ ପୁରା ଟାଇମ୍ ପଳେଇଲା। ତାପରେ ସେମାନେ ତାଙ୍କ ଘରକୁ ପଳେଇଲେ।
ପଖାଳ ଖାଉଛ? ଏବେ ଭ୍ୟାକ୍ସିନ୍ ନେଇକି ଜ୍ୱରରୁ ଉଠିଛି, ଯୋଉ ମାଢ଼ି ଫୁଲିଥିଲା ସବୁ ଭଲ ହେଇଛି। କେଜାଣି ଯଦି ପୁଣି ଲେଉଟିଲା ଗଲା, ପୁଣି ଫ୍ଲାଇଟ୍ରେ ଯିବି।
କାହିଁ ଖାଉଥିଲ ପଖାଳ?
ହଁ, ମୁଁ ଆଡଜଷ୍ଟ ହେଇଯିବ। ଏଇଠି ପାଗ ଚେଞ୍ଜ ହେଇଛି ନା, ଥଣ୍ଡା ହେଇଛି।
ତମେ ଭଲସେ ଖାଅ। ତ ଫାଇନାଲି ଆମର ଖିଆ ପିଆ ମସ୍ତି ସବୁ ସରିଲା। ରାତି ବି ବହୁତ ହେଇଗଲାଣି। ଆଜିର ଦିନଟା ପୁରା ମଜାଦାର ଥିଲା, ବହୁତ ହିଁ ମଜା ଆସିଲା। ଆଉ ବହୁତ ଦିନ ପରେ ରାତିରେ ଖିଆ ହେଲା ଶୁଖୁଆ ପଖାଳ, ପୋଡ଼ାପୋଡ଼ି, ତା ସାଙ୍ଗରେ ପଣସ କଠା। ସବୁ ଦୁର୍ଲଭ ଜିନିଷ, ଆମେରିକାରେ ସବୁ ଦୁର୍ଲଭ ଜିନିଷ ଆଜି ଖିଆ ହେଲା। ପଣସ କଠା, ତା ସହିତ ମାଛ ମସଲା ଭଜା। ତ ଆଶା କରୁଛି ଆପଣଙ୍କୁ ନିହାତି ସବୁ ରେସିପିଜ୍ ଭଲ ଲାଗିଥିବ, ସବୁ ଆମର ଖାଇବା ପିଇବା ବଢ଼ିଆ ଲାଗିଥିବ, ଆପଣ ବହୁତ ଏନ୍ଜୟ କରିଥିବେ ଆମ ସାଙ୍ଗରେ ପଖାଳ ଖିଆ। ତ ନିହାତି କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗେ ପଖାଳ ସହିତ ଶୁଖୁଆ, ତା ସହିତ ପୋଡ଼ାପୋଡ଼ି ଆଉ ମାଛ ଭଜା। ବିଲକୁଲ ବି ଭୁଲିବେନି। ଆଉ ରହିଗଲା comments, comments, comment, subscribe the channel, like the video ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ପ୍ରିୟଜନଙ୍କ ସହିତ, କି ବହୁତ ଜଣ ଆମ ଭିଡ଼ିଓ ଦେଖିପାରନ୍ତୁ, ଏନ୍ଜୟ କରିପାରନ୍ତୁ ଆଉ ଆମକୁ ମୋରାଲ ବୁଷ୍ଟ ମିଳୁ, ଆମେ ଏମିତି ପ୍ରତିଦିନ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିକି ଆସିପାରୁ। ତ ଠିକ୍ ଅଛି, ଆଜିର ଦିନଟି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.